ମୋ ନାଁ ହେଉଛି ବୈଦ୍ୟନାଥ ସିଂ। ମୁଁ ବଟସାହି ବ୍ଲକ ଅନ୍ତର୍ଗତ ଦେଉଳିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଆମର ମୁଣ୍ଡାରୀ ଲାଙ୍ଗୁଏଜ୍ କୋଅର୍ଡ଼ିନେସନ୍ କମିଟିର ବ୍ଲକ ଆବାହକ। ତ ଏଇଆ ଆମର ପରିଚୟ।
ତ ଆପଣ ମୁଣ୍ଡାରୀ ଆଉ ଯେଉଁ ଭାଷା ଆପଣଙ୍କର ରହୁଛି, ତାକୁ କେତେ କେତେ ପ୍ରସାର ପ୍ରଚାର କରିବେ ବୋଲି ଆପଣ ଆଶା ଆଉ ଭରସା?
ଏଇଟା ଅଲରେଡ଼ି ପ୍ରଚାର ପ୍ରସାର ଷ୍ଟାର୍ଟ ହେଇଯାଇଛି। ଆମେ ମୟୂରଭଞ୍ଜ ଜିଲ୍ଲାରେ ଆମର ଯେତେ ଗୁଡ଼ିଏ ସଂଗଠନ ଅଛି, ବଡ଼ ବଡ଼ ସଂଗଠନ, ସବୁ ସଂଗଠନକୁ ଏକତ୍ରିତ କରି ଆମେ ଆଉ ଗୋଟେ ଟପ୍ ସଂଗଠନ ବନେଇଛୁ, ଯାହାକି MLCC। MLCC ମାନେ ମୁଣ୍ଡାରୀ ଲାଙ୍ଗୁଏଜ୍ କୋଅର୍ଡ଼ିନେସନ୍ କମିଟି। ଏହି କମିଟି ଏବେ ଗ୍ରାମାଞ୍ଚଳରେ ବିଭିନ୍ନ ବ୍ଲକରେ, ସମସ୍ତ ବ୍ଲକରେ ଆମର ପ୍ରତିନିଧିତ୍ୱ କରିବା ପାଇଁ ସମସ୍ତଙ୍କୁ ବାଛିଛୁ ଏବଂ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସଚେତନ କରୁଛୁ। ଆମର ମୁଣ୍ଡାରୀ ଭାଷାଟା କେମିତି ଆମେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବୁ, ସରକାରଙ୍କୁ ଦାବି ଜଣାଇକି କରିବୁ, ସେ ବାବଦରେ ଆମର ଅଲରେଡ଼ି ଗ୍ରାମାଞ୍ଚଳରେ ରୁଟ୍ ଲେଭେଲରେ କାମ ଚାଲିଛି।
ଯେମିତି ସାନ୍ତାଳୀ ସମାଜରେ କିଛି ଅନ୍ଧବିଶ୍ୱାସ ରହୁଛି, ଆପଣଙ୍କର ବି ସେମିତି କିଛି ମୁଣ୍ଡାରୀ ସମାଜରେ ଅନ୍ଧବିଶ୍ୱାସ ରହୁଛି, ସେ କୁପ୍ରଥାକୁ ଆପଣ କେମିତି ଧ୍ୟାନ ଦେବେ ବୋଲି ଆଗାମୀ ଦିନରେ ସେଇଟା ଚିନ୍ତା କରୁଛନ୍ତି, ସେଇ ବିଷୟରେ କିଛି କହିବେ?
ଆମେ ସେଥିପାଇଁ ମୁଖ୍ୟତଃ ଆଦିବାସୀ ଅଞ୍ଚଳରେ ସେଇ ପ୍ରଥା ପାଇଁ ଆମେ ସେମାନଙ୍କୁ ସଚେତନ କରୁଛୁ ଏବଂ ଆମେ ନିଶ୍ଚିତ ଶିକ୍ଷିତ ହେବାର ଅଛି। ଶିକ୍ଷିତ ହେଲେ ହିଁ ଆମେ ସବୁକିଛିକୁ ସାମ୍ନା କରିପାରିବୁ ଏବଂ ଆମେ ସବୁକିଛି ଆମର ହାସଲ କରିପାରିବା ବୋଲି ଏହି ସଚେତନ। ଏବଂ ଆମର ମୁଣ୍ଡାରୀ ସଣ୍ଡେ ସ୍କୁଲ ବି ଆମେ ଗ୍ରାମାଞ୍ଚଳ ଯେଉଁ ଯେଉଁ ବସ୍ତିରେ ମୁଣ୍ଡାରୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେଠି ଆମେ ମୁଣ୍ଡାରୀ ସ୍କୁଲ ଖୋଲିଛୁ ଏବଂ ପାଠପଢ଼ା ବି ଚାଲିଛି। ସେଇଟା ଆମର ଛୋଟ ପିଲାମାନେ ଯିବା ସହିତ ବଡ଼ ଲୋକମାନେ ବି ସେଠି ଯାଉଛନ୍ତି ଏବଂ ସରକାର ବିଭିନ୍ନ ଯୋଜନା ଗୁଡ଼ିକୁ ସେଠି ଆମେ ସେମାନଙ୍କୁ ଜଣାଉଛୁ ଏବଂ ସେମାନଙ୍କୁ ସଚେତନ କରୁଛୁ। ଯେମିତିକି ଆମର ଆଦିବାସୀ ଅଞ୍ଚଳର ଲୋକମାନଙ୍କୁ ଗୋଟେ ଭତ୍ତା ପାଇବା ପାଇଁ କେତେ ବର୍ଷ ଦରକାର, ସେଇଟା ବି ଜାଣିନାହାନ୍ତି, ଯାହାକି ଆମେ ସେଇ ସ୍କୁଲ ମାଧ୍ୟମରେ ସବୁ ସରକାରଙ୍କ କାର୍ଯ୍ୟକ୍ରମକୁ ସଚେତନ କରୁଛୁ।
ଆପଣ କହୁଛନ୍ତି ମାନେ ଜଣେ କିଛି ବାର୍ତ୍ତା ଦେଇକି କିଛି ପାଠ ପଢ଼ିଲା, ମାନେ ତାହେଲେ ଯାଇ କିଛି ବାର୍ତ୍ତା ନେଇ ସେ ଆଗକୁ ବଢ଼ିପାରିବ, ଏଇ ସିଷ୍ଟମଟା ଆପଣ କହୁଛନ୍ତି?
ହଁ, ଆମକୁ ସେମାନଙ୍କୁ ସଚେତନ କରିବା ଯେ
ସଚେତନ ନାଗରିକ କରିକି କଲେ ଆପଣମାନେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିବେ।
ତ ଆମ ପୂର୍ବପୁରୁଷମାନେ ବା ଆମର ଆଗରୁ ଯେଉଁମାନେ ଥିଲେ, ଯେହେତୁ ଶିକ୍ଷା ଲାଇନରେ ଏତେ ସଚେତନ ନଥିଲେ ବା ଆମ ଇତିହାସ ବିଷୟରେ, ଭାଷା ସଂସ୍କୃତି ବିଷୟରେ ଏତେ ତାଙ୍କର ଧାରଣା ନଥିଲା, ଯାହାଫଳରେ କି ଆମର ଆନ୍ଦୋଳନ ସେ ଟାଇପ୍ର ହେଇନଥିଲା। ତେଣୁ ଆମେ ନିଶ୍ଚିତ ଭାବୁଛୁ, ଆମେ ଏକତ୍ରିତ ହେଲେ ଇଏ ସରକାର କ'ଣ, ଯେକୌଣସି ସରକାରକୁ ମଧ୍ୟ ଆମେ ନୁହେଁ ଆମ ଅଧିକାରକୁ ନେଇପାରିବା।